24 ସିଂହାସନ ପାଇଁ ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ଭୋଟ ପଡ଼ିଛି। ପ୍ରଥମ ପର୍ଯ୍ୟାୟରେ ଦେଖିବା କି 28 ବିଧାନସଭା ଆସନ ଏବଂ 4 ଲୋକସଭା ଆସନ ପାଇଁ ମତଦାନ ହୋଇଛି। କିନ୍ତୁ ୟାର ଭିତରେ ଯେଉଁ ମତଦାନ ହାର ରହିଛି, ଆମେ କହିପାରିବା ତାହା ଅତ୍ୟନ୍ତ ଉତ୍ସାହଜନକ ରହିଛି। ବିଶେଷ କରି ଆପଣ ଦେଖନ୍ତୁ, ନିର୍ବାଚନ କମିଶନଙ୍କର ସୂଚନା ଅନୁସାରେ ପାଖାପାଖି 74% ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟରେ ମତଦାନ ହୋଇଛି। କିନ୍ତୁ ସବୁଠାରୁ ବଡ଼ କଥା ଆପଣ ଦେଖନ୍ତୁ, ମତଦାନକୁ ନେଇକି କେଉଁଭଳି ଭାବରେ ଉତ୍ସାହ ଦେଖିବାକୁ ମିଳିଥିଲା। ତାକୁ କୁହାଯାଏ ବ୍ୟୁଟି ଅଫ୍ ଡେମୋକ୍ରାସି ବା ଗଣତନ୍ତ୍ରର ସୌନ୍ଦର୍ଯ୍ୟ କୁହାଯାଏ, ଯେଉଁଥିପାଇଁ ସକାଳୁ ସକାଳୁ ଲମ୍ବା ଲାଇନରେ ଠିଆ ହୋଇଥିଲେ ସମସ୍ତେ ଏବଂ ନିଜର ମତାଧିକାର ସାବ୍ୟସ୍ତ କରିଥିଲେ। ଏବଂ ବିଶେଷ କରିକି ଆମେ ଦେଖିଲୁ ମହିଳାମାନଙ୍କ ଭିତରେ ମତଦାନକୁ ନେଇକି କେଉଁଭଳି ଭାବରେ ଗୋଟେ ଉତ୍ସାହ ଥିଲା। ତ ନିଶ୍ଚିତ ଭାବରେ ମହିଳାମାନଙ୍କର ଯେତେବେଳେ ଭୋଟ ହାର ବଢ଼ୁଛି ଏବଂ ସର୍ବାଧିକ ମହିଳା ଏଥର ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି, ଏହା ପ୍ରକୃତରେ କ'ଣ ସଂକେତ ଦେଉଛି? ନିର୍ବାଚନ କମିଶନଙ୍କ କହିବା କଥା, ସର୍ବାଧିକ ମହିଳା ଭୋଟର ଏଥର ମତଦାନ କରିଛନ୍ତି। ତ ତାକୁ ନେଇକି ବର୍ତ୍ତମାନ ସମୟରେ ଅନେକ ଚର୍ଚ୍ଚା ମଧ୍ୟ ସୃଷ୍ଟି ହୋଇଛି ଯେତେବେଳେ ମହିଳାଙ୍କର ମତଦାନ ହାରକୁ ନେଇକି। ଏବଂ ସବୁଠାରୁ ବଡ଼ କଥା ଆପଣ ଦେଖନ୍ତୁ, ଯେତେବେଳେ ସବୁଠାରୁ ସର୍ବାଧିକ ମତଦାନ ହୋଇଛି ଆପଣ ଦେଖନ୍ତୁ ନବରଙ୍ଗପୁରରେ, ସେଠି ଦେଖିବା କି 80%ରୁ ଅଧିକ ମତଦାନ ହୋଇଛି ଏବଂ ସର୍ବନିମ୍ନ ମତଦାନ ହୋଇଛି, ସବୁଠାରୁ କମ୍ ମତଦାନ ହୋଇଛି ବ୍ରହ୍ମପୁରରେ, ସର୍ବାଧିକ କମ୍ ମତଦାନ ହୋଇଛି ଏବଂ ସେଠି ଦେଖିବା କି ପାଖାପାଖି 64%ରୁ କମ୍ ମତଦାନ ହୋଇଛି। ତ ନିଶ୍ଚିତ ଭାବରେ ଏ କ୍ଷେତ୍ରରେ ବର୍ତ୍ତମାନ ଅନେକ ପ୍ରଶ୍ନ ଉଠୁଛି। ନବରଙ୍ଗପୁରରେ ଯେଉଁଠି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ସେଠି ଯେତେବେଳେ ଅଧିକ ମତଦାନ ହାର ରହୁଛି, ଯେଉଁଠି ଆପଣ ଦେଖନ୍ତୁ ଲୋକମାନେ ଶିକ୍ଷିତ, ଯେଉଁମାନେ ବିଶେଷ କରିକି ନିର୍ବାଚନକୁ ନେଇକି ସେମାନେ ଅନେକ ପ୍ରତିକ୍ରିୟା ରଖନ୍ତି, ସେମାନେ ଡିମାଣ୍ଡ ରଖନ୍ତି, ସେ କ୍ଷେତ୍ରରେ ଲୋକମାନେ କାହିଁକି ମତାଧିକାର ସାବ୍ୟସ୍ତ କରିବାକୁ କାହିଁକି ପଛଘୁଞ୍ଚା ଦେଉଛନ୍ତି? ନିର୍ବାଚନକୁ ନେଇକି ସେମାନେ କାହିଁକି ଆଗ୍ରହ ପ୍ରକାଶ କରୁନାହାନ୍ତି? ଏବଂ ଯେତେବେଳେ 5 ବର୍ଷରେ ଥରେ ଯେଉଁ ଗଣତନ୍ତ୍ରର ମହାନ ପର୍ବରେ ସମସ୍ତେ ସାମିଲ ହେଉଛନ୍ତି, ତ ଏ କ୍ଷେତ୍ରରେ ଯେଉଁ ଅର୍ବାନ ଏରିଆର ଲୋକମାନେ ରହିଛନ୍ତି ସେମାନଙ୍କ ଭିତରେ କାହିଁକି ସେମିତି ଇଣ୍ଟରେଷ୍ଟ ଦେଖିବାକୁ ମିଳୁନାହିଁ? ତାକୁ ନେଇକି ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ ଆସୁଛି। ଆମେ ତ ପ୍ରଥମ ପର୍ଯ୍ୟାୟରେ ଏଇଭଳି ଦୃଶ୍ୟ ଦେଖିଲୁ, କମ୍ ସେ କମ୍ ଆଗକୁ ଯେଉଁ ପର୍ଯ୍ୟାୟ ଆସୁଛି ତ ସେ କ୍ଷେତ୍ରରେ ଆଟଲିଷ୍ଟ ସେମିତି ନ ହଉ, କାହିଁକିନା ଲୋକମାନେ ସଚେତନ ହେବା ଦରକାର। କାହିଁକିନା ଯେତେବେଳେ ନିର୍ବାଚନ କମିଶନଙ୍କ ପକ୍ଷରୁ ଭୋଟରଙ୍କୁ ଭୋଟ ଦେବାକୁ ବାରମ୍ବାର ଅପିଲ କରାଯାଇଛି, ସଚେତନ ମଧ୍ୟ କରାଯାଉଛି, ଆପଣ ଅଧିକରୁ ଅଧିକ ଭୋଟ ଦିଅନ୍ତୁ, ନିଜର ମତାଧିକାର ସାବ୍ୟସ୍ତ କରନ୍ତୁ, ଗଣତନ୍ତ୍ରର ମହାନ ପର୍ବରେ ସାମିଲ ହୁଅନ୍ତୁ। କିନ୍ତୁ ଆମେ ଦେଖିଲୁ ନିର୍ବାଚନ କମିଶନଙ୍କ ଯେଉଁ ପ୍ରେସମିଟ୍ ଦେଖିଲୁ, ବାରମ୍ବାର ଗୋଟିଏ କଥା କହୁଥିଲେ କି ଅର୍ବାନ ଏରିଆର ଲୋକମାନେ ଭୋଟଦାନକୁ ନେଇକି ସେତେ ଆଗ୍ରହ ପ୍ରକାଶ କରୁନାହାନ୍ତି। ତ କାହିଁକି, ଆ ପଛରେ କ'ଣ ରହିଛି ଆ ପଛରେ କାରଣ? ଯେତେବେଳେ ଆପଣ ଦେଖନ୍ତୁ, ଯେତେବେଳେ ବ୍ରହ୍ମପୁର କଥା ଦେଖନ୍ତୁ, 64%ରୁ ଅଧିକ ମତଦାନ ହୋଇଛି, ସେ କ୍ଷେତ୍ରରେ ନବରଙ୍ଗପୁରରେ ଯେଉଁଠି ଲୋକମାନଙ୍କ ଭିତରେ ଯେଉଁଭଳି ଉତ୍ସାହ ଆପଣ ଦେଖନ୍ତୁ, 80%ରୁ ଅଧିକ ମତଦାନ ହୋଇଛି। ତ ଯଦି ଆମେ କମ୍ପେୟାର କରିବା ଯେଉଁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଏବଂ ଯେଉଁମାନେ ଶିକ୍ଷା କ୍ଷେତ୍ରରେ ଆପଣ ଦେଖନ୍ତୁ ଯଦି ପଛୁଆ, ଯଦି ଆମେ ବ୍ରହ୍ମପୁର ସହିତ କମ୍ପେୟାର କରିବା, ସେ କ୍ଷେତ୍ରରେ ଲୋକମାନେ ଏତେ ସଚେତନ ଅଛନ୍ତି, ସେମାନେ ଅଧିକରୁ ଅଧିକ ମତାଧିକାର ସାବ୍ୟସ୍ତ କରୁଛନ୍ତି, ସେମାନେ ଭୋଟର ମୂଲ୍ୟ ବୁଝିଛନ୍ତି ଏବଂ ନିଜର ଭୋଟଦାନକୁ ନିଶ୍ଚିତ ଭାବରେ ସେମାନେ ଆସୁଛନ୍ତି ଏବଂ ଜାଣିଛନ୍ତି ଭୋଟର ଗୋଟେ ମୂଲ୍ୟ କେତେ। 5 ବର୍ଷରେ ଥରେ ଗଣତନ୍ତ୍ରର ମହାନ ପର୍ବରେ ସାମିଲ ହୋଇକି ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି। ସେ କ୍ଷେତ୍ରରେ ବ୍ରହ୍ମପୁରରେ କମ୍ ମତଦାନ ହାର ରହୁଛି। ତ ନିଶ୍ଚିତ ଭାବରେ ତାକୁ ନେଇକି ଗୋଟେ ଚର୍ଚ୍ଚା ହେବା ସ୍ୱାଭାବିକ କଥା। କାହିଁକି ଯେଉଁଠି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଲୋକମାନେ ମତଦାନକୁ ନେଇକି ସଚେତନ ଅଛନ୍ତି, ସେଠି ବ୍ରହ୍ମପୁରରେ ଅର୍ବାନ ଅଞ୍ଚଳର ଲୋକମାନେ କାହିଁକି ମତଦାନକୁ ନେଇକି ସେତେ ଆଗ୍ରହ ପ୍ରକାଶ କରୁନାହାନ୍ତି? କାହିଁକି ନା ଯେତେବେଳେ ଅନେକ ତର୍କ ବିତର୍କ ହୁଏ ନିର୍ବାଚନକୁ ନେଇକି, ନେତାଙ୍କୁ ନେଇକି, ଲୋକଙ୍କର ଡିମାଣ୍ଡକୁ ନେଇକି, ସେତେବେଳେ ଲୋକମାନେ ଅର୍ବାନ ଏରିଆର ଲୋକମାନେ ମଧ୍ୟ ପ୍ରତିକ୍ରିୟା ରଖନ୍ତି କେମିତି ନେତା ହେବା ଦରକାର, କିନ୍ତୁ କାହିଁକି ତା ଭୋଟରେ କାହିଁକି ପ୍ରତିଫଳିତ ହେଉନାହିଁ? ତ ଆପଣ ଜାଣନ୍ତି, ଯେତେବେଳେ ପ୍ରଥମ ପର୍ଯ୍ୟାୟରେ ଏଭଳି ଦୃଶ୍ୟ ଆସିଲା, ଯାହା ନିଶ୍ଚିତ ଭାବରେ ଆମେ କହିପାରିବା ଚିନ୍ତାଜନକ କଥା, ଯେଉଁଠି ଗ୍ରାମାଞ୍ଚଳ ଲୋକମାନେ ବେଶ ସଚେତନ ଅଛନ୍ତି, ସେମାନେ ଭୋଟ ଦେଉଛନ୍ତି, ଭୋଟର ମୂଲ୍ୟ ବୁଝିଛନ୍ତି, ସେ କ୍ଷେତ୍ରରେ ଶିକ୍ଷିତ ଲୋକମାନେ ସେତିକି ସେମାନେ ବୁଝିବା ଆବଶ୍ୟକତା ରହିଛି। ତ ଏ କ୍ଷେତ୍ରରେ ଆମେ ଦେଖିଲୁ ନବରଙ୍ଗପୁରରେ ସର୍ବାଧିକ ରହିଛି। ଏବଂ ସବୁଠାରୁ ବଡ଼ କଥା ଆପଣଙ୍କୁ ପୁଣି ଥରେ କହି ରଖୁଛୁ, ମହିଳାମାନଙ୍କ ଭିତରେ ମତଦାନକୁ ନେଇକି ପ୍ରବଳ ଉତ୍ସାହ ଏବଂ ସର୍ବାଧିକ ମହିଳା ଭୋଟର ଏଥର ମତାଧିକାର ସାବ୍ୟସ୍ତ କରିଛନ୍ତି। ୟାକୁ ହିଁ କହନ୍ତି ଗଣତନ୍ତ୍ରର ସୁନ୍ଦରତା। ଏବଂ ପୁରୁଷଙ୍କ ଅପେକ୍ଷା ଏଥର ମହିଳାମାନେ ସର୍ବାଧିକ ଏଥର ଭୋଟ ଦେଇଛନ୍ତି, ଯାହା ନିର୍ବାଚନ କମିଶନଙ୍କ ପକ୍ଷରୁ ମଧ୍ୟ ପ୍ରେସମିଟ୍ରେ ମଧ୍ୟ କୁହାଯାଇଛି। ଯାହା ଆମେ କହିପାରିବା ମହିଳାମାନଙ୍କର ଗଣତନ୍ତ୍ରକୁ ସୁଦୃଢ଼ କରିବାରେ ସେମାନଙ୍କର ଗୋଟେ ବଡ଼ ଭୂମିକା ରହିଛି, ସେମାନଙ୍କର ଗୋଟେ ବଡ଼ ଅବଦାନ ରହିଛି। ସେମାନେ ନିଜ ଭୋଟ ବୁଝିଛନ୍ତି ଏବଂ ଭୋଟର ମୂଲ୍ୟ କ'ଣ ଏବଂ ମତାଧିକାର ପ୍ରକ୍ରିୟାରେ ସେମାନେ ସାମିଲ ହୋଇଛନ୍ତି ଏବଂ ସର୍ବାଧିକ ମହିଳା ମଧ୍ୟ ଭୋଟ ଦେଇଛନ୍ତି। ୟାକୁ ହିଁ କୁହାଯାଏ ଗଣତନ୍ତ୍ରର ସୁନ୍ଦରତା ଏବଂ ବ୍ୟୁଟି ଅଫ୍ ଡେମୋକ୍ରାସି କହିପାରିବା। କାହିଁକିନା ମହିଳାମାନେ କେତେ ସଚେତନ ଅଛନ୍ତି ତା ସ୍ପଷ୍ଟ ଭାବରେ ପ୍ରଥମ ପର୍ଯ୍ୟାୟରେ ଆମେ ଦେଖିଲୁ। ଏବଂ ବିଶେଷ କରିକି ଯେଉଁ ଅର୍ବାନ ଭୋଟରମାନେ ଏଥର ସେତେ ଆଗ୍ରହ ପ୍ରକାଶ ଏବଂ ଆମେ ସେଇ ଆଶା ମଧ୍ୟ କରିବା, ସେମାନଙ୍କୁ ସେଇ ନିବେଦନ ମଧ୍ୟ କରିବା, ଯେଉଁଠି ଆପଣ ଦେଖନ୍ତୁ ନବରଙ୍ଗପୁରରେ ଲୋକମାନେ 80%ରୁ ଅଧିକ ଭୋଟ ଦେଇଛନ୍ତି, ଆପଣ କାହିଁକି ଭୋଟ ଦେଉନାହାନ୍ତି? ତ ବିଶେଷ କରିକି ଅର୍ବାନ୍ ଏରିଆ ଲୋକମାନେ ମଧ୍ୟ ସେତିକି ଆଗେଇ ଆସିବା ଦରକାର ଏବଂ ନିଜର ଭୋଟର ମୂଲ୍ୟ ବୁଝିବା ଦରକାର, କାହିଁକିନା 5 ବର୍ଷରେ ଆପଣଙ୍କୁ ଯେହେତୁ ସୁଯୋଗ ମିଳିଛି ନେତା ବାଛିବାର, ଆପଣଙ୍କୁ ଅଞ୍ଚଳର ବିକାଶ କରିବାର, ସେ କ୍ଷେତ୍ରରେ ଆପଣ ମଧ୍ୟ ସାମିଲ ହୁଅନ୍ତୁ। ଏବଂ ଏଇ ଯେଉଁ ମତଦାନ ହାର ବଢ଼ିବା, ଆମେ ଜାଣୁଛୁ ଗୋଟେ ସରକାର ପରିବର୍ତ୍ତନରେ ମତଦାନ ହାର ବଢ଼ିବା କମିବା ତା ଉପରେ ଡିପେଣ୍ଡ କରିଥାଏ। ତ ଏ କ୍ଷେତ୍ରରେ ଯେତେବେଳେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଗୋଟେ ଜିଲ୍ଲା ରହୁଛି, ନବରଙ୍ଗପୁରରେ ଲୋକମାନେ ସଚେତନ ଅଛନ୍ତି, ଇଏ ପ୍ରକୃତରେ ଗୋଟେ ବଡ଼ ମେସେଜ ନିଶ୍ଚିତ ଭାବରେ ବାର୍ତ୍ତା ଯାଉଛି। କିନ୍ତୁ ବ୍ରହ୍ମପୁରରେ ଯେତେବେଳେ ମତଦାନ ହାର କମିବା, ଇଏ ପ୍ରକୃତରେ କ'ଣ ମେସେଜ ଯାଉଛି, କ'ଣ ବାର୍ତ୍ତା ଯାଉଛି? ଏବଂ ମହିଳାମାନଙ୍କ ଭିତରେ ମତଦାନକୁ ନେଇକି ଯେଉଁଭଳି ଭାବରେ ଆମେ ଦେଖିଲୁ ଆଗ୍ରହ ରହିଛି, ତାହା ମଧ୍ୟ ଗୋଟେ ଶୁଭ ସଂକେତ ବୋଲି କୁହାଯାଇପାରିବ।